ମୁଁ ଜୟନ୍ତୀ, ନୋବେଲ ଥଟ୍ର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଜୀବନରେ ସମୟ ଆଉ ସୁଯୋଗ ଥରେ ଆସିଥାଏ। ସେ ସମୟ ସୁଯୋଗକୁ ଆମେ ହାତଛଡ଼ା କରିଦେଲେ ଆଉ ତାପରେ ଆମେ ଯେତେ ମୁଣ୍ଡ ପିଟିଲେ ବି ସେ କେବେ ଫେରି ଆସିବନି। ସେମିତି ଗୋଟେ କାହାଣୀକୁ ନେଇ ମୁଁ ଆସିଛି ଆପଣମାନଙ୍କ ପାଖକୁ। ଦୁଇ ସାଙ୍ଗ, ସେମାନଙ୍କର କିଛି ପଇସା ଦରକାର ହେବାରୁ ସେମାନେ ଭାବିଲେ ସମୁଦ୍ର କୂଳକୁ ଯାଇ ଶଙ୍ଖ ଗୋଟେଇବେ ଆଉ ସନ୍ଧ୍ୟାରେ ସେ ଶଙ୍ଖକୁ ବିକ୍ରି କରି କିଛି ପଇସା ପାଇବେ ଆଉ ତାଙ୍କର ଆବଶ୍ୟକ ଜିନିଷ କିଣିପାରିବେ। ତେଣୁ ଦୁଇ ସାଙ୍ଗ ଚାଲିଲେ ସମୁଦ୍ର କୂଳକୁ ଶଙ୍ଖ ଗୋଟେଇବାକୁ। ଏମିତି ଗୋଟଉ ଗୋଟଉ ଜଣେ ସାଙ୍ଗ ଗୋଟେ ବଡ଼ ଶଙ୍ଖ ପାଇଲା। ଏହା ଦେଖି ଆର ସାଙ୍ଗ ଜଣକ ସେ ଗୋଟେଇଥିବା ତାର ସବୁ ଶଙ୍ଖକୁ ଫିଙ୍ଗି ଦେଇ ବଡ଼ ଶଙ୍ଖ ଲୋଭରେ ଖୋଜି ଚାଲିଲା। ଦିନ ଯାଇ ସନ୍ଧ୍ୟା ହେଲା, ତାକୁ ବଡ଼ ଶଙ୍ଖ ମିଳିଲାନି, କିନ୍ତୁ ବଡ଼ ଶଙ୍ଖ ଲୋଭରେ ସେ ଅନେକ ଛୋଟ ଛୋଟ ଶଙ୍ଖକୁ ଛାଡ଼ି ଦେଇଥିଲା। ସନ୍ଧ୍ୟାବେଳେ ଯେତେବେଳେ ଦୁଇ ସାଙ୍ଗ ପୁଣି ଫେରି ଆସିଲେ, ଯେ ଯେଉଁ ସାଙ୍ଗ ବଡ଼ ଶଙ୍ଖ ପାଇଥିଲା, ଶଙ୍ଖ ଗୋଟେଇଥିଲା, ସେ ସବୁକୁ ସେ ବିକ୍ରି କଲା। ବିକ୍ରି କରି ସେଥିରୁ କିଛି ପଇସା ପାଇଲା। ବଡ଼ ଶଙ୍ଖକୁ 1000 ଟଙ୍କା ଆଉ ଛୋଟ ଛୋଟ ସବୁ ଶଙ୍ଖକୁ 3000 ଟଙ୍କାରେ ବିକ୍ରି କଲା ଆଉ ତାର ସବୁ ଆବଶ୍ୟକ ଜିନିଷ ସେ କିଣି ଆଣିଲା। ଏହା ଦେଖି ଆର ସାଙ୍ଗ ଜଣକ ଭାରି ଉଦାସ ହେଇଗଲା, ଭାରି ଦୁଃଖୀ ହେଇଗଲା। ଭାବିଲା, ବଡ଼ ଶଙ୍ଖ ଲୋଭରେ ମୁଁ ଛୋଟ ଶଙ୍ଖ କେତେ ଛାଡ଼ିଦେଲି। ଯଦି ସେସବୁ ଗୋଟେଇଥାନ୍ତି ତେବେ ୟାଠୁ ବହୁତ ଅଧିକା ପଇସା ମୋର ହେଇଥାନ୍ତା। କିନ୍ତୁ ସେତେବେଳକୁ ସେ ସମୟ ନଥିଲା। ଆଉ ସବୁଠୁ ବେଶୀ ଦୁଃଖୀ ହେଲା ସେ ସେତେବେଳେ, ଯେତେବେଳେ ସେ ଜାଣିଲା ସିଏ ଫିଙ୍ଗି ଦେଇଥିବା ସବୁ ଛୋଟ ଛୋଟ ଶଙ୍ଖକୁ ତା ସାଙ୍ଗ ଗୋଟେଇ ଆଣିଛି ଆଉ ସେସବୁ ବିକ୍ରି କରିଛି। ସେତେବେଳେ ସେ ଆହୁରି ବେଶୀ ଦୁଃଖୀ ହେଇଗଲା। ଆପଣମାନେ ଭାବୁଥିବେ ଏମିତି ଗୋଟେ କଥା ମୁଁ କାହିଁକି କହିଲି। ଜୀବନରେ ବେଳେବେଳେ ଏମିତି ବଡ଼ ପାଇବା ଆଶାରେ ଆମେ ଅନେକ ଛୋଟ ଛୋଟ ସୁଯୋଗ, ସୁବିଧା, ସମୟକୁ ହାତଛଡ଼ା କରିଦେଇଥାଉ। ଯେଉଁ ସମୟ, ଯେଉଁ ସୁବିଧା ସମୟକ୍ରମେ ଆମକୁ ବଡ଼ ସଫଳତା ଆଣିଦେଇଥାନ୍ତା। ଛୋଟ ଛୋଟ କାମ କହିବାର ଅର୍ଥ ମୋର ଉଦ୍ଦେଶ୍ୟ ଏଇଆ ନୁହେଁ ଯେ ଆପଣ ଛୋଟ ଛୋଟ କାମ କରନ୍ତୁ। ମୋ କହିବାର ଅର୍ଥ ଆପଣ ବଡ଼ ସ୍ୱପ୍ନ ଦେଖନ୍ତୁ ଆଉ ସେ ସ୍ୱପ୍ନକୁ ପୂରା କରିବା ପାଇଁ ଛୋଟ ଛୋଟରୁ ଆରମ୍ଭ କରନ୍ତୁ। ସେଇ ଛୋଟ ଛୋଟ କାମ ଆପଣଙ୍କୁ ଦିନେ ଆପଣଙ୍କ ସଫଳତା ପାଖରେ ପହଞ୍ଚେଇ ଦେଇପାରିବ। ନୋବେଲ ଥଟ୍ର ଆଉ ଏକ ଅଧ୍ୟାୟରେ ପୁଣି ଆପଣମାନଙ୍କ ସହ ଦେଖାହେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ନମସ୍କାର।